ଆକ୍ସନ ମୋଡରେ କୁଜଙ୍ଗ ତହସିଲଦାର, 18ଟି ବିଏଲ୍ଓଙ୍କ ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ। ଏସ୍ଆଇଆର୍ରେ ଅହେତୁକ ବିଳମ୍ବ କରିଥିବା ନେଇ ଅଭିଯୋଗ ଆସିବା ପରେ ଆକ୍ସନ ନେଉଛନ୍ତି କୁଜଙ୍ଗ ତହସିଲଦାର। 18 ଜଣ ବିଏଲ୍ଓ ଅତ୍ୟନ୍ତ ନୈରାଶ୍ୟଜନକ ପ୍ରଦର୍ଶନ କରିଥିବାରୁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯେ ପର୍ଯ୍ୟନ୍ତ ସେମାନେ ଏହି କାରଣ ଦର୍ଶାଅ ନୋଟିସର ଉତ୍ତର ଦେଇନାହାନ୍ତି, ସେତେବେଳେ ଯାଏଁ ସେମାନଙ୍କର ଦରମା ବନ୍ଦ ରହିବ ବୋଲି ସିଡିପିଓଙ୍କୁ କୁହାଯାଇଛି। ଏହି ଚିଠିରେ ଉଲ୍ଲେଖ ରହିଛି ଯେ ଏହି ବିଏଲ୍ଓମାନେ ଏସ୍ଆଇଆର୍ କାର୍ଯ୍ୟରେ ଅହେତୁକ ଅବହେଳା କରିଛନ୍ତି। ସେମାନଙ୍କୁ ବାରମ୍ବାର କହିବା ପରେ ମଧ୍ୟ ଠିକ୍ ସମୟରେ ଏସ୍ଆଇଆର୍ କାର୍ଯ୍ୟକୁ ଠିକ୍ ଭାବରେ ତୁଲାଇ ନାହାନ୍ତି। ଆକ୍ସନ ମୋଡରେ କୁଜଙ୍ଗ ତହସିଲଦାର, 18ଟି ବିଏଲ୍ଓଙ୍କ ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ। ଏସ୍ଆଇଆର୍ରେ ଅହେତୁକ ବିଳମ୍ବ କରିଥିବା ନେଇ ଅଭିଯୋଗ ଆସିବା ପରେ ଆକ୍ସନ ନେଉଛନ୍ତି କୁଜଙ୍ଗ ତହସିଲଦାର। 18 ଜଣ ବିଏଲ୍ଓ ଅତ୍ୟନ୍ତ ନୈରାଶ୍ୟଜନକ ପ୍ରଦର୍ଶନ କରିଥିବାରୁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯେ ପର୍ଯ୍ୟନ୍ତ ସେମାନେ ଏହି କାରଣ ଦର୍ଶାଅ ନୋଟିସର ଉତ୍ତର ଦେଇନାହାନ୍ତି, ସେତେବେଳେ ଯାଏଁ ସେମାନଙ୍କର ଦରମା ବନ୍ଦ ରହିବ ବୋଲି ସିଡିପିଓଙ୍କୁ କୁହାଯାଇଛି। ଏହି ଚିଠିରେ ଉଲ୍ଲେଖ ରହିଛି ଯେ ଏହି ବିଏଲ୍ଓମାନେ ଏସ୍ଆଇଆର୍ କାର୍ଯ୍ୟରେ ଅହେତୁକ ଅବହେଳା କରିଛନ୍ତି। ସେମାନଙ୍କୁ ବାରମ୍ବାର କହିବା ପରେ ମଧ୍ୟ ଠିକ୍ ସମୟରେ ଏସ୍ଆଇଆର୍ କାର୍ଯ୍ୟକୁ ଠିକ୍ ଭାବରେ ତୁଲାଇ ନାହାନ୍ତି। ଆକ୍ସନ ମୋଡରେ କୁଜଙ୍ଗ ତହସିଲଦାର, 18ଟି ବିଏଲ୍ଓଙ୍କ ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ। ଏସ୍ଆଇଆର୍ରେ ଅହେତୁକ ବିଳମ୍ବ କରିଥିବା ନେଇ ଅଭିଯୋଗ ଆସିବା ପରେ ଆକ୍ସନ ନେଉଛନ୍ତି କୁଜଙ୍ଗ ତହସିଲଦାର। 18 ଜଣ ବିଏଲ୍ଓ ଅତ୍ୟନ୍ତ ନୈରାଶ୍ୟଜନକ ପ୍ରଦର୍ଶନ କରିଥିବାରୁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯେ ପର୍ଯ୍ୟନ୍ତ ସେମାନେ ଏହି କାରଣ ଦର୍ଶାଅ ନୋଟିସର ଉତ୍ତର ଦେଇନାହାନ୍ତି, ସେତେବେଳେ ଯାଏଁ ସେମାନଙ୍କର ଦରମା ବନ୍ଦ ରହିବ ବୋଲି ସିଡିପିଓଙ୍କୁ କୁହାଯାଇଛି। ଏହି ଚିଠିରେ ଉଲ୍ଲେଖ ରହିଛି ଯେ ଏହି ବିଏଲ୍ଓମାନେ ଏସ୍ଆଇଆର୍ କାର୍ଯ୍ୟରେ ଅହେତୁକ ଅବହେଳା କରିଛନ୍ତି। ସେମାନଙ୍କୁ ବାରମ୍ବାର କହିବା ପରେ ମଧ୍ୟ ଠିକ୍ ସମୟରେ ଏସ୍ଆଇଆର୍ କାର୍ଯ୍ୟକୁ ଠିକ୍ ଭାବରେ ତୁଲାଇ ନାହାନ୍ତି। ଆକ୍ସନ ମୋଡରେ କୁଜଙ୍ଗ ତହସିଲଦାର, 18ଟି ବିଏଲ୍ଓଙ୍କ ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ। ଏସ୍ଆଇଆର୍ରେ ଅହେତୁକ ବିଳମ୍ବ କରିଥିବା ନେଇ ଅଭିଯୋଗ ଆସିବା ପରେ ଆକ୍ସନ ନେଉଛନ୍ତି କୁଜଙ୍ଗ ତହସିଲଦାର। 18 ଜଣ ବିଏଲ୍ଓ ଅତ୍ୟନ୍ତ ନୈରାଶ୍ୟଜନକ ପ୍ରଦର୍ଶନ କରିଥିବାରୁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯେ ପର୍ଯ୍ୟନ୍ତ ସେମାନେ ଏହି କାରଣ ଦର୍ଶାଅ ନୋଟିସର ଉତ୍ତର ଦେଇନାହାନ୍ତି, ସେତେବେଳେ ଯାଏଁ ସେମାନଙ୍କର ଦରମା ବନ୍ଦ ରହିବ ବୋଲି ସିଡିପିଓଙ୍କୁ କୁହାଯାଇଛି। ଏହି ଚିଠିରେ ଉଲ୍ଲେଖ ରହିଛି ଯେ ଏହି ବିଏଲ୍ଓମାନେ ଏସ୍ଆଇଆର୍ କାର୍ଯ୍ୟରେ ଅହେତୁକ ଅବହେଳା କରିଛନ୍ତି। ସେମାନଙ୍କୁ ବାରମ୍ବାର କହିବା ପରେ ମଧ୍ୟ ଠିକ୍ ସମୟରେ ଏସ୍ଆଇଆର୍ କାର୍ଯ୍ୟକୁ ଠିକ୍ ଭାବରେ ତୁଲାଇ ନାହାନ୍ତି। ଆକ୍ସନ ମୋଡରେ କୁଜଙ୍ଗ ତହସିଲଦାର, 18ଟି ବିଏଲ୍ଓଙ୍କ ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ। ଏସ୍ଆଇଆର୍ରେ ଅହେତୁକ ବିଳମ୍ବ କରିଥିବା ନେଇ ଅଭିଯୋଗ ଆସିବା ପରେ ଆକ୍ସନ ନେଉଛନ୍ତି କୁଜଙ୍ଗ ତହସିଲଦାର। 18 ଜଣ ବିଏଲ୍ଓ ଅତ୍ୟନ୍ତ ନୈରାଶ୍ୟଜନକ ପ୍ରଦର୍ଶନ କରିଥିବାରୁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯେ ପର୍ଯ୍ୟନ୍ତ ସେମାନେ ଏହି କାରଣ ଦର୍ଶାଅ ନୋଟିସର ଉତ୍ତର ଦେଇନାହାନ୍ତି, ସେତେବେଳେ ଯାଏଁ ସେମାନଙ୍କର ଦରମା ବନ୍ଦ ରହିବ ବୋଲି ସିଡିପିଓଙ୍କୁ କୁହାଯାଇଛି। ଏହି ଚିଠିରେ ଉଲ୍ଲେଖ ରହିଛି ଯେ ଏହି ବିଏଲ୍ଓମାନେ ଏସ୍ଆଇଆର୍ କାର୍ଯ୍ୟରେ ଅହେତୁକ ଅବହେଳା କରିଛନ୍ତି। ସେମାନଙ୍କୁ ବାରମ୍ବାର କହିବା ପରେ ମଧ୍ୟ ଠିକ୍ ସମୟରେ ଏସ୍ଆଇଆର୍ କାର୍ଯ୍ୟକୁ ଠିକ୍ ଭାବରେ ତୁଲାଇ ନାହାନ୍ତି।